ଆଜି ଖାଇବାଟା ଏତେ ବଢ଼ିଆ ହେଇଥିଲା, ଭିଡ଼ିଓ ଟିକେ କଣ୍ଟିନ୍ୟୁ କଲେ ଜାଣିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କାର୍ତ୍ତିକ। ଆମେ ଭୋରୁ ଭୋରୁ ରେଡ଼ି ହେଇକି ବାହାରି ପଡ଼ିଲୁ ବାଲୁଗାଁ ଷ୍ଟେସନ। ବାଲୁଗାଁ ଷ୍ଟେସନ ପହଞ୍ଚିଲା ପରେ ଟିକେଟ୍ କାଟିଦେଇ ଆମେ ବସି ପଡ଼ିଲୁ ଟ୍ରେନରେ। ଆମେ ଯାଇକି ପହଞ୍ଚିଗଲୁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଧାମ ପୁରୀରେ। ପୁରୀରେ ପହଞ୍ଚିଲା ପରେ ଦେଖିଲୁ ଆଜି ହେଇଛି ପ୍ରବଳ ଭିଡ଼। ଆମେ ସିଧା ଚାଲିଗଲୁ ସମୁଦ୍ର କୂଳକୁ। ସମୁଦ୍ର କୂଳକୁ ଯିବା ପରେ ଆମ ପୁଅ ବାବୁନ ପୁରା 3 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ରରେ ଗାଧଉଥିଲା। ମୁଁ ଖାଲି ବାହାରେ ଠିଆ ହେଇକି ଦେଖୁଥିଲି, କାରଣ ମୋର ଆକ୍ସିଡେଣ୍ଟ ଯୋଗୁଁ ହାତ ଖଣ୍ଡିଆ ହେଇଯାଇଛି, ସେଥିପାଇଁ ମୁଁ ସମୁଦ୍ରରେ ଗାଧଉନଥିଲି। 2-3 ଘଣ୍ଟା ସମୁଦ୍ରରେ ଗାଧୋଇବା ପରେ ଆମକୁ ଲାଗିଥିଲା ପ୍ରବଳ ଭୋକ। ଆମେ ଫ୍ରେଶ୍ ହେଇକି ଚାଲିଗଲୁ ସମୁଦ୍ର କୂଳରେ ଥିବା ଏ ଛୋଟିଆ ହୋଟେଲ ଟିକେ। 80 ଟଙ୍କାରେ ବିନା ପିଆଜ ରସୁଣ ଖାଇବା ଏତେ ବଢ଼ିଆ ହେଇଥିଲା। ନେକ୍ସଟ ଟାଇମ୍ ପୁରୀ ମୁଁ ଯେତେବେଳେ ଆସିବି, ଏଇଠି ହିଁ ଖାଇବି। ଖାଇସାରିକି ଘଣ୍ଟାଟେ ବିଶ୍ରାମ ନେବା ପରେ ଆମେ ରେଡି ହେଇକି ଚାଲିଗଲୁ ଶ୍ରୀମନ୍ଦିରକୁ, କାରଣ ପ୍ରଭୁ ଜଗନ୍ନାଥ ମୋତେ ଏତେ ବଡ଼ ଦୁର୍ଘଟଣାରୁ ରକ୍ଷା କରିଥିବାରୁ ମୁଁ ଚାଲି ଯାଇଥିଲି ପ୍ରଭୁଙ୍କ ପାଖକୁ ମଥା ଟେକି। ବଡ଼ଦାଣ୍ଡରେ ମଥା ଟେକି ସାରିବା ପରେ ଆମକୁ ଦେଖା ଯାଇଥିଲେ ଏଇ ସୁନ୍ଦର ଓଡ଼ିଶୀ ନୃତ୍ୟକୀ। ତାଙ୍କ ସହିତ ଆମେ ଉଠେଇଥିଲୁ ଫଟୋ। ତାପରେ ଛିଡ଼ା ହେଇଯାଇଥିଲୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଲାଇନରେ। 5 ଘଣ୍ଟା ଲାଇନରେ ଛିଡ଼ା ହେବା ପରେ ଆମକୁ ଦର୍ଶନ ମିଳିଥିଲା। ଆଜିର ଭିଡ଼ିଓରେ ଏତିକି, ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।